ଆଜି କରୋନା ଯୋଦ୍ଧାଙ୍କୁ ସଲାମ କରିବ ସାରା ଭାରତ। ହେଲିକପ୍ଟର ମାଧ୍ୟମରେ ହସ୍ପିଟାଲଗୁଡ଼ିକ ଉପରେ ଫୁଲ ବର୍ଷା କରାଯିବ। ଆଜି ତିନି ସେନା ପକ୍ଷରୁ କରୋନା ଯୋଦ୍ଧା, ଡାକ୍ତର, ନର୍ସ, ମେଡିକାଲ ଷ୍ଟାଫ୍, ସଫେଇ କର୍ମଚାରୀ, ସୁରକ୍ଷା କର୍ମଚାରୀ, ଅନ୍ୟ ଫ୍ରଣ୍ଟଲାଇନ୍ ଯୋଦ୍ଧାଙ୍କ ପ୍ରତି କୃତଜ୍ଞତା ଜଣାଇ ଆକାଶ ମାର୍ଗରୁ ଫୁଲ ବର୍ଷା କରିବେ। ଏହି ନିଆରା ଦୃଶ୍ୟ ଆଜି ଦେଶର ସବୁ ପ୍ରାନ୍ତରେ ଦେଖିବାକୁ ମିଳିବ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଆଡ଼େ ଆକାଶ ମାର୍ଗରୁ ହେବ ଫୁଲ ବର୍ଷା। ଏଥିପାଇଁ ସେନା ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। Chief of Defence Staff General Bipin Rawat ଗତ ଶୁକ୍ରବାର ଏନେଇ ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମର ଆରମ୍ଭ ଦିଲ୍ଲୀର ପୁଲିସ ମେମୋରିଆଲରୁ ଆରମ୍ଭ ହେବ। ସେଠାରେ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ବାୟୁସେନା ସାରା ଦେଶକୁ ଫ୍ଲାଇପାଷ୍ଟ କରିବ। ତେବେ ଆକାଶ ମାର୍ଗରୁ ଫୁଲବର୍ଷା ହେବ। ନାଭି ହେଲିକପ୍ଟର କରୋନା ହସ୍ପିଟାଲ ବା କୋଭିଡ ହସ୍ପିଟାଲ ଉପରେ ଫୁଲ ବର୍ଷା କରିବେ। ଭାରତୀୟ ବାୟୁସେନାର ଟ୍ରାନ୍ସପୋର୍ଟ ବିମାନ, ଫାଇଟର ଜେଟ୍ ଏହି ଫ୍ଲାଇପାଷ୍ଟରେ ସାମିଲ ହେବ। ତା ସହ ଦେଶର ବିଭିନ୍ନ ଜିଲ୍ଲାର କୋଭିଡ ହସ୍ପିଟାଲରେ ମାଉଣ୍ଟେନ୍ ବ୍ୟାଣ୍ଡ ପରଫର୍ମାନ୍ସ ଦିଆଯିବ। ଦିଲ୍ଲୀ, ମୁମ୍ବାଇ, ଜୟପୁର, ଅହମ୍ମଦାବାଦ, ଗୌହାଟୀ, ପାଟନା, ଲକ୍ଷ୍ନୌରେ ଫାଇଟର ଜେଟ୍ ଫ୍ଲାଇପାଷ୍ଟ କରିବ। ସେହିପରି ଶ୍ରୀନଗର, ଚଣ୍ଡିଗଡ଼, ଦିଲ୍ଲୀ, ଜୟପୁର, ଭୋପାଳ, ମୁମ୍ବାଇ, ହାଇଦ୍ରାବାଦ, ବେଙ୍ଗାଲୁରୁ, କୋଏମ୍ବାଟୁର, ତିରୁଅନନ୍ତପୁରମରେ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଫ୍ଲାଇ ପାଷ୍ଟ କରିବ।